ୟୁକ୍ରେନ୍ ଆଶଙ୍କାରେ ଦୁନିଆ, ହେବ କି ଯୁଦ୍ଧ? ୟୁକ୍ରେନ୍ ସୀମାରେ ରୁଷ ସେନାର ସମରସଜା। ଟ୍ୟାଙ୍କରରୁ ବନ୍ଧୁକ, ଗୋଳାବାରୁଦ, ପୁଣି ଆକାଶମାର୍ଗରୁ ଆକ୍ରମଣ ପାଇଁ ଭଳିକି ଭଳି ଶକ୍ତିଶାଳୀ ବିମାନ ୟୁକ୍ରେନ୍ ସୀମାରେ ମୁତୟନ କରିଛି ରୁଷ। ପ୍ରାୟ 1,30,000 ରୁଷ ସୈନିକ ୟୁକ୍ରେନ୍ ସୀମାରେ ଅଛନ୍ତି। ରୁଷ ସେନାର ଏଭଳି ପ୍ରସ୍ତୁତି ଦେଖି ଯୁଦ୍ଧ ଆଶଙ୍କା କରିଛି ଆମେରିକା। ବିଭିନ୍ନ ପ୍ରାନ୍ତରୁ ରୁଷ ସୈନିକଙ୍କୁ ୟୁକ୍ରେନ୍ ସୀମାକୁ ଆଣିବାରେ ଲାଗିଛି। ସ୍ଥାୟୀ ସୈନ୍ୟଠାରୁ ଏବେ ସୀମାରେ ଅଧିକ 35,000 ଯବାନଙ୍କୁ ମୁତୟନ କରିସାରିଲାଣି ରୁଷ। ବିଗତ 2 ମାସ ହେଲା ୟୁକ୍ରେନ୍ ରୁଷିଆ ମଧ୍ୟରେ ତେଜିଥିବା ଉତ୍ତେଜନା ଚରମରେ ପହଞ୍ଚିଛି। ଅନ୍ୟପଟେ ରୁଷ ବେଲାରୁଷ ସହ ମିଶି ସୈନ୍ୟ ଅଭ୍ୟାସ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ୟୁକ୍ରେନ୍ର ରାଜଧାନୀ କିଭ୍ଠାରୁ ବେଲାରୁଷର ଦୂରତା ମାତ୍ର 100 କିଲୋମିଟର। ଅନ୍ୟପଟେ ୟୁକ୍ରେନ୍ ପାଇଁ ପୂର୍ବ ୟୁରୋପୀୟ ଦେଶରେ ନାଟୋ ଯୁଦ୍ଧ ବିମାନ ସହ ପୋତ ମୁତୟନ କରିଛି। ଗୋଟିଏ ପଟେ ରୁଷ ୟୁକ୍ରେନ୍କୁ ଅକ୍ତିଆର ପାଇଁ ପ୍ରୟାସ କରୁଥିବା ବେଳେ ଆମେରିକା ଅନ୍ୟ ଦେଶ ସହ ମିଶି ପୁତିନଙ୍କ ଉପରେ ଚାପ ପକାଉଛି। ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକାକୁ ଭାରତ, ଜର୍ମାନୀ ଆଦି ଦେଶ ସମର୍ଥନ ଦେଇଛନ୍ତି। ଅନ୍ୟପଟେ ୟୁକ୍ରେନ୍ ପ୍ରସଙ୍ଗରେ ଚୀନ ରୁଷକୁ ସମର୍ଥନ ଜଣାଇଛି। ଯୁଦ୍ଧର ଆଶଙ୍କା ଭିତରେ ୟୁକ୍ରେନ୍ ସୀମାରେ ଶକ୍ତି ବଢ଼ାଇ ଚାଲିଛି ରୁଷ। ନଜର ପକାନ୍ତୁ, କେଉଁ ଦେଶ ପାଖରେ କେତେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ରହିଛି। ୟୁକ୍ରେନ୍ ପାଖରେ 11 ଲକ୍ଷ ଯବାନ ରହିଥିବା ବେଳେ 98ଟି ଯୁଦ୍ଧ ବିମାନ, 34ଟି ଆକ୍ରମଣକାରୀ ହେଲିକପ୍ଟର, 2596ଟି ଟ୍ୟାଙ୍କ, 12,303ଟି ଯୁଦ୍ଧାସ୍ତ୍ର ଖଞ୍ଜିତ ଯାନ, 2040ଟି ତୋପ ରହିଛି। ସେହିଭଳି ରୁଷ ପାଖରେ 29 ଲକ୍ଷ ଯବାନ ଥିବାବେଳେ 1511ଟି ଯୁଦ୍ଧ ବିମାନ, 544ଟି ଆକ୍ରମଣକାରୀ ହେଲିକପ୍ଟର, 12,240ଟି ଟ୍ୟାଙ୍କ, 30,122ଟି ଯୁଦ୍ଧାସ୍ତ୍ର ଖଞ୍ଜିତ ଯାନ ଏବଂ 7571ଟି ତୋପ ରହିଛି। Bureau report, Nandighosh digital.